ହାଏ ପିଲାମାନେ, ବ୍ୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସେଇ ଫାଇବର ଜାତୀୟ ଖାଦ୍ୟ ବିଷୟରେ କିଛି ଜାଣିବା। ଆମେ ଆଗ କେମିତି ଫାଇବର ଜାତୀୟ କେମିତି ଜାଣିବା, ଫାଇବର ଜାତୀୟ ଖାଦ୍ୟ ଆମେ କେମିତି ଜାଣିବା ଆଉ ଚିହ୍ନିବା? ଦେଖ, ଆମେ ଯଦି କାକୁଡ଼ି ଖଣ୍ଡେ ଖାଉଛେ, କାମୁଡୁଛେ, ଖାଇଲା ପରେ କଣ ହବ? ସେ ଖଦଡ଼ିଆ ଲାଗିବ ଆଉ କିଛି ଫେମ୍ପଲ ସୃଷ୍ଟି ହେବ। ସେଇଭଳି ଖାଦ୍ୟ ଗୁଡ଼ିକୁ ଆମେ ଫାଇବର ଯୁକ୍ତ ଖାଦ୍ୟ କହିଥାଉ। ଗାଜର, ଟମାଟୋ, ଗଜାମୁଗ, ଗଜାବୁଟ ଏସବୁ ଆମର ଫାଇବର ଯୁକ୍ତ ଖାଦ୍ୟ। ଫାଇବର ଯୁକ୍ତ ଖାଦ୍ୟ ହେଉଛି ଏକ ଶ୍ୱେତସାର ଜାତୀୟ ଖାଦ୍ୟ, ଯାହାକି ଆମର ଶରୀରରେ ଏତେ ଶୀଘ୍ର ହଜମ ହୋଇନଥାଏ। ଯେମିତି ଆମେ ଭାତ, ଆଳୁ, ରୁଟି ଖାଉଛେ, ଖାଇଲେ କଣ ହବ? ସେ ଜଲ୍ଦି ହଜମ ହୋଇଯାଏ। ହେଲେ ଫାଇବର ଏତେ ଜଲ୍ଦି ହଜମ ହୋଇନଥାଏ। ଏହା ଫଳରେ ଫାଇବର ଚିନି ଜାତୀୟ ଖାଦ୍ୟର ବ୍ୟବହାରିକ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ଏବଂ ବ୍ଲଡ ସୁଗାରକୁ ମଧ୍ୟ, ଭୋକକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ ସେହି ଫାଇବର ଯୁକ୍ତ ଖାଦ୍ୟ। ଫାଇବର ଯୁକ୍ତ ଖାଦ୍ୟ ଖାଇବାରେ ସ୍ୱାସ୍ଥ୍ୟର ବହୁତ ଉପକାର ହୋଇଥାଏ, ଯେମିତିକି ଓଜନ ହ୍ରାସ ବା କମ କରିଥାଏ, ରକ୍ତରେ ସୁଗାର କମିଥାଏ, କୋଷ୍ଠକାଠିନ୍ୟକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ସେହି ଫାଇବର ଯୁକ୍ତ ଖାଦ୍ୟ। ହାର୍ଟରେ ମଧ୍ୟ ସୁସ୍ଥ ରଖିଥାଏ ଆଉ ଠିକ ରଖିଥାଏ। ପେଟରେ ଥିବା ସାହାଯ୍ୟକାରୀ ଜୀବାଣୁ ତାଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ଭାବରେ କାମ କରିଥାଏ ସେଇ ଫାଇବର ଯୁକ୍ତ ଖାଦ୍ୟ। ଆଜିକାଲି ଲୋକମାନଙ୍କର ଦେହ ଖରାପ ହେଉଛି କାହିଁକି ଭାବିଲ? ଆଗ କାଳରେ ଲୋକମାନେ ତ ଥିଲେ, ତାଙ୍କର ତ ଏତେ ସାରା ଦେହ ଖରାପ ହେଉନଥିଲା କି ଡାଇବେଟିସ୍ ଭଳି ମାରାତ୍ମକ ରୋଗରେ ବି ପଡୁନଥିଲେ। ହାର୍ଟର ସମସ୍ୟା, କିଡନୀର ସମସ୍ୟା ଏସବୁ ତ ହେଉନଥିଲା। ଆଜିକାଲି କାହିଁକି ହେଉଛି ଏତେ ଦେହ ଖରାପ? କେବେ ଭାବିଛ ନା ଭାବିବାକୁ କେବେ ଚେଷ୍ଟା କରିଛ? କେବଳ ଫାଷ୍ଟଫୁଡ ଖାଇଦେଲେ ଦେହ ଖରାପ ହୁଏନି। ଏଇଟା ଏଇ ଫାଷ୍ଟଫୁଡ ଟା ଦିନିକିଆ ଖାଇବା, ଗୋଟେ ଦିନ କିଏ ଖାଇଦଉଛି। ଆଜିକାଲି ଚାଲିଚଳନ ଯୋଗୁ ବି ଦେହ ଖରାପ ହେଉଛି, କାହିଁକି ନା ଆମେ ସବୁ ପ୍ରୋସେସିଂ ଫୁଡ ଖାଦ୍ୟ ଖାଉଛେ। ଉଦାହରଣ ହେଲା କଣ? ଉଦାହରଣ ହେଲା ଆମେ ଯୋଉ ଅଟା ଖାଉଛେ, ସେ ମଧ୍ୟ ମେସିନ ତିଆରି ପ୍ରୋସେସିଂ ହୋଇ ଆସୁଛି, ପକେଟରେ ଅଟା ଆସୁଛି, ତା ହାତକୁ ଆମର ଚିକଣ ଲାଗେ, ସେଥିରେ କୌଣସି ଫାଇବର ନଥାଏ। ପେଶା ଅଟାରେ କିନ୍ତୁ ଫାଇବର ଥାଏ, କାହିଁକି ନା ଅଟା ସହିତ ଚୋକଡ଼ ମିଶିଥାଏ। ଏବେ ଆସ ସେଇ ଫାଇବର ଉପକାରିତା ବିଷୟରେ କିଛି ଜାଣିବା। ଏଇ ଫାଇବର କୋଲେଷ୍ଟ୍ରଲକୁ କମ କରିବାରେ ସାହାଯ୍ୟ କରିଥାଏ ଆଉ ଓଜନକୁ ମଧ୍ୟ ଠିକ ରଖିଥାଏ। ଅଧିକ ପରିମାଣରେ କେଉଁଥିରେ ଥାଏ ଫାଇବର ନା ଫଳ ପନିପରିବାରେ ଅଧିକ ପରିମାଣରେ ଫାଇବର ଥାଏ ଆଉ କମ କ୍ୟାଲୋରି ମଧ୍ୟ ଥାଏ। ଯେହେତୁ ଫାଇବର ଜଲ୍ଦି ହଜମ ହୋଇନଥାଏ, ସେଥିପାଇଁ ଅଧିକ ସମୟ ପେଟ ଭର୍ତ୍ତି ହେଲା ଭଳି ଲାଗେ। ଏହା ଯୋଗୁଁ ଆମେ ଅଧିକ ସମୟ ଖାଇନଥାଉ। ଶରୀରର ଗ୍ଲୁକୋଜକୁ ମଧ୍ୟ ଶୀଘ୍ର ରକ୍ତ ପ୍ରବାହରେ ପ୍ରବେଶ କରିନଥାଏ ଯଦି ଆମେ ଏଇ ଫାଇବର ଜାତୀୟ ଖାଦ୍ୟ କିଛି ଖାଉଛେ। ଏହା ଫଳରେ ସୁଗାର ଲେଭେଲକୁ କମେଇବାରେ ମଧ୍ୟ ସାହାଯ୍ୟ କରିଥାଏ। କ୍ୟାନ୍ସର ଭଳି ରୋଗକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ଏଇ ଫାଇବର ଯୁକ୍ତ ଖାଦ୍ୟ। ଏବେ ଜାଣିବା କେଉଁ ଖାଦ୍ୟରେ କେତେ ପରିମାଣରେ ଫାଇବର ଥାଏ। ପ୍ରଥମେ 100 ଗ୍ରାମ ସେଉକୁ ଦେଖ, କିଛି ବଡ ସେଉ 100 ଗ୍ରାମ ହୋଇଥିଲା ଭଳିଆ। ସେଇ 100 ଗ୍ରାମ ହୋଇଥିବା ସେଉର ଓଜନରେ କେତେ ଗ୍ରାମ ଥାଏ କି ଫାଇବର? 2 ଗ୍ରାମ ଫାଇବର ଥାଏ। 100 ଗ୍ରାମ ସେଉରେ 2 ଗ୍ରାମ ଫାଇବର ଥାଏ। ତାହା ଆମ ପାଟିକି ମିଠା ଲାଗେ। ସେମିତି ଦେଖ କଦଳୀ, ଗୋଟେ କଦଳୀରେ କେତେ ଗ୍ରାମ ଫାଇବର ଥାଏ? 2.6 ଗ୍ରାମ ଥାଏ ଫାଇବର। ଏଥିରେ ମଧ୍ୟ vitamin C, potassium, vitamin B6 ଥାଏ। ଗୋଟେ ଏକ 100 ଗ୍ରାମ ଗାଜରରେ 2.8 ଗ୍ରାମ ମଧ୍ୟ ଫାଇବର ଥାଏ। ଏହା ସହ ଗାଜରରେ vitamin K, B6, beta carotene ଏଇଭଳି ଆମର ଥାଏ ଭିଟାମିନ। ଯଦି ଆମେ ପ୍ରତିଦିନ ଖାଦ୍ୟ ଖାଇବା ପୂର୍ବରୁ କିଛି ସାଲାଡ, କିଛି ଗଜାମୁଗ, ଗଜା ବୁଟ ଖାଇବା ପୂର୍ବରୁ ଆମେ ଯଦି ପ୍ରତିଦିନ କିଛି ଖାଉଛେ, ତାହେଲେ ଆମ ଶରୀର ଠିକ ରଖିଥାଏ। ଆମେ ଜାଣିବା କେଉଁ ଖାଦ୍ୟରେ ଫାଇବର ଥାଏ, ଯେମିତିକି ସେଉ, ଗାଜର, କାବୁଲି ବୁଟ, କଦଳୀ, ଦେଶୀ ବୁଟ, ହରଡ଼, ମୁଗ, ରାଜମା, ଡାଲି ଜାତୀୟ ଜିନିଷ, କନ୍ଦମୂଳ, ସୋୟାବିନ୍, ପିସ୍ତା ବାଦାମ, ଜିଆ ଫଳ, ମକା, ନଡ଼ିଆ, କଖାରୁ ମଞ୍ଜି, ସୂର୍ଯ୍ୟମୁଖୀ ମଞ୍ଜି, ବିନ୍ସ, ଟମାଟୋ, ପାଳଙ୍ଗ, ଜାମୁକୋଳି, ଗ୍ରୀନ ମଟର, ବ୍ରୋକୋଲି, ଭେଣ୍ଡି, ବଟମ ଛତୁ, ବନ୍ଧାକୋବି, ଫୁଲକୋବି, ଜହ୍ନି, ପିଜୁଳି, ଡାଳିମ୍ବ, ମଣ୍ଡା, ଏସବୁ ପରିବା ଆଉ ଡାଲି ଜାତୀୟ ଜିନିଷ, ଫଳରେ ଅଧିକ ପରିମାଣରେ ଫାଇବର ଥାଏ। ଖାଦ୍ୟ ଖାଇବା ପୂର୍ବରୁ ଏଇ ସବୁଥିରୁ ମାନେ ଗୋଟିଏ, ଯାହାର ଯାହା ଅଛି, ଗୋଟେ କିମ୍ବା ଦୁଇଟି ପ୍ରଥମେ ଖାଅ, ତାପରେ ଖାଦ୍ୟ ଖାଅ। ଆମ ଶରୀରକୁ ଯଦି ପ୍ରଥମେ ଆମେ ଫାଇବର କିଛି ଖାଦ୍ୟ ଖାଉଛେ, ତାହେଲେ ଆମ ନଳୀ ସବୁ ସଫା ହୋଇ ହୋଇଯିବ। ଆମେ ଯୋଉ ଖାଦ୍ୟ ଖାଇବା ତାହା ଶୀଘ୍ର ହଜମ, ମାନେ ଶୀଘ୍ର ହଜମ ହବ, ମାନେ ଭଲସେ ହବ। ଜାଣିପାରିଲ? ଏଣୁ ପିଲାମାନେ, ସକାଳୁ ଉଠିବା ମାତ୍ରେ କିଛି ଫାଇବର ଯୁକ୍ତ ଖାଦ୍ୟ ଖାଅ। ତାପରେ ତମେ ଯାହା ଖାଉଛ ଖାଅ, କିଛି କହିବାରେ ନାହିଁ। ଏଇଭଳି ଯଦି ଆମେ ଖାଦ୍ୟ ପ୍ରତିଦିନ କିଛି ଆଡ କରୁଛେ, ସେ ଫାଇବର ଯୁକ୍ତ ଖାଦ୍ୟ କିଛି ଖାଉଛେ, ପ୍ରତିଦିନ ଆମେ ଯଦି ମୁଗ ସିଝା, ବୁଟ ସିଝା କିଛି ଖାଉଛେ କି କିଛି କାକୁଡି, ଟମାଟୋ, ଗାଜର ଏସବୁ ଯଦି କିଛି ଖାଉଛେ, ନହେଲେ ବାଦାମ ଏସବୁ ଯଦି ଆମେ କିଛି ଖାଉଛେ, ଖାଇଲା ପରେ ଆମ ନଳୀ ସଫା ହବ, ଆମ ଦେହ ଏତେ ଅସୁସ୍ଥ ହେବ ନାହିଁ। ବୁଝିପାରିଲ ପିଲାମାନେ? ଏଭଳି ପ୍ରତିଦିନ ତମେ ସେଇ ଫାଇବର ଯୁକ୍ତ ଖାଦ୍ୟ କିଛି କିଛି ଖାଇବ। କିଛି କିଛି ଯଦି ଏଇ ଫାଇବର ଯୁକ୍ତ ଖାଦ୍ୟ ଖାଇବ, ତାହେଲେ ତୁମ ଶରୀର ସବୁବେଳେ ଠିକ ରହିବ। ସକାଳୁ ଉଠି କିଛି ବ୍ୟାୟାମ କରି ନିଜ ପଢାରେ ମନ ଦେବ। ପାଠ ପଢିବା ସହିତ ଏସବୁ ନିୟମ ଯଦି ଆମେ ମାନି ଚଳିବା, ତାହେଲେ ଆମର ଏତେ ସାରା ଦେହ ଖରାପ ଆଉ ହେବ ନାହିଁ। ବୁଝିପାରିଲ? ଆଜିଠାରୁ ପିଲାମାନେ ସବୁ କିଛି ଫାଇବର ଯୁକ୍ତ ଖାଦ୍ୟ ଖାଇବ। ଖାଇବ କି ନାହିଁ? ହଁ, ସେଇଭଳି କିଛି ଫାଇବର ଯୁକ୍ତ ଖାଦ୍ୟ ଖାଉଥିଲେ ଆମ ଶରୀର କେବେ ଅସୁସ୍ଥ ହେବ ନାହିଁ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଟାଟା, bye bye.